ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଶ୍ୱ ଏଡ୍ସ ଦିବସର କିଛି କୁଇଜ୍ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? Option A December 1, option B January 1, option C November 30, option D December 2। ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡିସେମ୍ବର 1। ଅର୍ଥାତ୍ ଆମେମାନେ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରିଥାଉ। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? Option A 1990, option B 1988, option C 2000, option D 1985 ମସିହା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1988 ମସିହା। ଅର୍ଥାତ୍ ଏହି ବର୍ଷଠାରୁ ଆମେମାନେ ବିଶ୍ୱ ଏଡ୍ସ ଦିବସ ପାଳନ ଆରମ୍ଭ କଲୁ। ତୃତୀୟ ପ୍ରଶ୍ନ, ଏଚ୍ଆଇଭିର ଚର୍ଚ୍ଚିତ ଅର୍ଥ କ'ଣ? ଅର୍ଥାତ୍ ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ? Option A high immunity virus, option B human immunodeficiency virus, option C human immunity vector, option D high immune value. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B human immunodeficiency virus. ଚତୁର୍ଥ ପ୍ରଶ୍ନ, ଏଡ୍ସର ଫୁଲ୍ ଫର୍ମ କ'ଣ? Option A acquired immunodeficiency syndrome, option B acquired immunity disorder, option C active immunity syndrome, option D active immunity deficiency. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A acquired immunodeficiency syndrome. ପଞ୍ଚମ ପ୍ରଶ୍ନ, ଏଡ୍ସ କାହା ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଏ ରକ୍ତ ଆଦାନ, ଅପସନ୍ ବି ସଂକ୍ରମିତ ସମ୍ପର୍କ, ଅପସନ୍ ସି ସଂକ୍ରମିତ ସୁଇ ଅର୍ଥାତ୍ ସଂକ୍ରମିତ ସିରିଞ୍ଜ, ଅପସନ୍ ଡି ସମସ୍ତ ଉପରି କ୍ରିୟା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଉପରି କ୍ରିୟା। ଅର୍ଥାତ୍ ଉପରେ ବର୍ଣ୍ଣିତ ଏ, ବି, ସିରେ ସମସ୍ତ ପ୍ରକ୍ରିୟାରେ ଏଡ୍ସ ରୋଗ ବ୍ୟାପିଥାଏ। ଷଷ୍ଠ ପ୍ରଶ୍ନ, କେଉଁ ସଂଗଠନ ବିଶ୍ୱ ଏଡ୍ସ ଦିବସ ପ୍ରତିଷ୍ଠା କରିଥିଲା? Option A WHO, option B UNICEF, option C UNESCO, option D UNO. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ WHO, ଯାହାର ପୁରା ନାମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସପ୍ତମ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସର ପ୍ରତୀକ କ'ଣ? ଅପସନ୍ ଏ ଲାଲ ଫିତା, ଅପସନ୍ ବି ନୀଳ ଫିତା, ଅପସନ୍ ସି ସଫେଦ ଫିତା, ଅପସନ୍ ଡି ହରିତ ଫିତା। ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲ ଫିତା। ପାଖରେ ଦିଆଯାଇଥିବା ଚିତ୍ରରେ ଆପଣମାନେ ଦେଖିପାରୁଥିବେ। ଅଷ୍ଟମ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସର ପ୍ରତୀକ ଲାଲ ଫିତାର ଅର୍ଥ କ'ଣ? ଅପସନ୍ ଏ ସମର୍ପଣ ଏବଂ ଶକ୍ତି, ଅପସନ୍ ବି ଏକତା ଓ ସମବେଦନା, ଅପସନ୍ ସି ସଂଘର୍ଷ ଏବଂ ଜିତ, ଅପସନ୍ ଡି ଶାନ୍ତି ଏବଂ ପ୍ରେମ। ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକତା ଏବଂ ସମବେଦନା। ନବମ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସର 2023ର ଥିମ୍ କ'ଣ ଥିଲା? Option A, equalize, option B, stop AIDS, option C, awareness for all, option D, end the pandemic. ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇକ୍ୱାଲାଇଜ୍। ଦଶମ ପ୍ରଶ୍ନ, ବିଶ୍ୱ ସ୍ଥାପିତ କରିଥିବା ୟୁଏନ୍ଏଡ୍ସ କ'ଣ କାମ କରେ? ଅପସନ୍ ଏ, ଏଡ୍ସ ରୋଗୀଙ୍କ ପ୍ରତି ସହଯୋଗ କରିବା। ଅପସନ୍ ବି, ରୋଗ ପ୍ରତି ଯାଞ୍ଚର ସୁବିଧା ଦେବା। ଅପସନ୍ ସି, ନିର୍ଦ୍ଦିଷ୍ଟ ଆକ୍ରମଣରେ ସମର୍ଥନ କରିବା। ଅପସନ୍ ଡି, ଏକତା ଏବଂ ସଂକ୍ରମଣ ନିବାରଣ କରିବା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡି, ଏକତା ଏବଂ ସଂକ୍ରମଣ ନିବାରଣ କରିବା। ଏହା ତ ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ମୁଁ ସମ୍ୟକ ଜ୍ଞାନ ପ୍ରଦାନ କରିଥାଏ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋତେ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।